ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଆପଣମାନଙ୍କ ପାଇଁ ମୁହାଁ ପିଠାର ରେସିପି ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ନେଇଛି ମୁଁ ଗୋଟେ ଗ୍ଲାସ୍ ବିରି ଡାଲି, ଯାହାକୁ କି 4ରୁ 5 ଘଣ୍ଟା ପାଇଁ ବତୁରାଇକି ରଖିଥିଲି। ଆଉ ସେମ୍ ଗ୍ଲାସ୍ର ମୁଁ ମାପ ନେଇକିନା ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଦେଇଛି, ଯେଉଁଟାକି ତାକୁ ମଧ୍ୟ 4ରୁ 5 ଘଣ୍ଟା ପାଇଁ ବତୁରାଇକିନା ରଖିଦେଇଥିଲି। ତ ଏବେ ମୋର ଦୁଇଟା ସାରା ବତୁରି ଯାଇଛି। ଯେହେତୁ ବତୁରି ଯାଇଛି, ମୁଁ ତାକୁ ଏବେ ଗ୍ରାଇଣ୍ଡ କରିନେବି। ମନେ ରଖିବେ, ମେଜରମେଣ୍ଟ ପାଇଁ ଆପଣ ଗ୍ଲାସ୍ କିମ୍ବା କପ୍ର ୟୁଜ୍ କରିପାରିବେ। ମୁଁ ଗ୍ଲାସ୍ର ୟୁଜ୍ ନେଇକିନା କରିଛି। ତ ଆଉ ମୁଁ ଯେଉଁ ରେସିଓରେ ଆପଣଙ୍କୁ କହିଲି, ପରଫେକ୍ଟ ସେଇ ରେସିଓରେ କରିବେ, ତ ଆପଣଙ୍କର ସଫ୍ଟ ଆଉ ପୁରା ସଫ୍ଟ ହିଁ ଆସିବ ମୁହାଁ ପିଠା, ଦେଖିବେ। ଆଉ ମୁଁ କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ମିଶାଇ ଦେଇଛି। ଆପଣ ଚାହିଁବେ ଯଦି ଅଲଗା ଅଲଗା ଗ୍ରାଇଣ୍ଡ କରିବା ପାଇଁ ମଧ୍ୟ କରିପାରିବେ। ମୁଁ ମିଶାଇକିନା କରିନେଉଛି। ଏବେ ଆପଣଙ୍କୁ ଗ୍ରାଇଣ୍ଡ କରିକି ଦେଖାଉଛି। ମନେ ରଖିବେ, ଗ୍ରାଇଣ୍ଡ କଲାବେଳେ ପାଣିର କ୍ୱାଣ୍ଟିଟି କମ୍ ଦେବେ ଆଉ ଟିକେ ହାର୍ଡ଼ ବା ଟିକେ ହାର୍ଡ଼ କରିବେ, ମାନେ ଟିକେ ବେଶୀ ପାଣି ବାଲା କରିବେନି, ମାନେ ଯେମିତି ଟିକେ ଟାଣ ଟାଣ ରହିବ ବା ମାନେ ବେଶୀ ପାଣିଆ କରିବେନି। ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଗୋଟେ ଡିରେକ୍ସନରେ ମୁଁ 5ରୁ 10 ମିନିଟ୍ ପାଇଁ ଏହିପରି ଭାବରେ ଘୋରେଇ ନେଉଛି। ଦେଖନ୍ତୁ, ମୁଁ ଗୋଟେ ଡିରେକ୍ସନରେ 5ରୁ 10 ମିନିଟ୍ ଘୋଡ଼େଇ ନେଲି। ଏବେ ମୁଁ ଘୋଡ଼େଇକି 8ରୁ 10 ଘଣ୍ଟା ପାଇଁ ତାକୁ ରେଷ୍ଟ ଦେଉଛି। ସେ ଫର୍ମାଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ତାର ପୁର ପ୍ରସ୍ତୁତ କରିଛି, ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆକୁ ତାକୁ ଗ୍ରାଇଣ୍ଡ କରିକିନା ରଖିଛି। ଆଉ କିଛି ଅଦା ଆଉ ଗୋଲମରିଚ ତାକୁ ଛେଚିକି ରଖିଛି। ତାର ମାନେ ଅଧିକ ଟେଷ୍ଟ ପାଇଁ ମୁଁ ଅଦା ଆଉ ଗୋଲମରିଚକୁ ଛେଚିକି ରଖିଛି। ଯଦି ଆପଣ ଅଦା ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ସାଙ୍ଗରେ ରଖିଛି ଗୋଟେ ମୁଣ୍ଡା ଗୁଡ଼ ରଖିଛି। ଯଦି ଆପଣଙ୍କୁ ଗୁଡ଼ରେ ବନେଇବା ପାଇଁ ଚାହାନ୍ତିନି, ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ରେ ବନେଇଲେ କ'ଣ ହୁଏ ନା, କଲର୍ ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ ଗୁଡ଼ ୟୁଜ୍ କରୁଛି ମୁଁ। ଏବେ ମୁଁ ପୁର ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, କଢ଼େଇ ମୁଁ ବସେଇଦେଲି। କଢ଼େଇରେ ଗୁଡ଼ ଦେଇଦେଲି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଆମର ଯେଉଁ ଗୁଡ଼ ମେଲ୍ଟ କରିଗଲାଣି। ଏବେ ମୁଁ ସେଥିରେ ଯେଉଁ ଛେଚିକି ରଖିଥିଲି ଅଦା ଆଉ ଗୋଲମରିଚ, ତାକୁ ଆଡ଼୍ କରିଦେଲି। ଆଉ ଏବେ ମୁଁ ସେଥିରେ ଯେଉଁ ରଖିଥିଲି ନଡ଼ିଆ କୋରିକିନା ବା ଗ୍ରାଇଣ୍ଡ କରିକି, ତାକୁ ଆଡ଼୍ କରିଦେଲି। ଆଉ ଲୋ ଫ୍ଲେମ୍ରେ ତାକୁ ମଧ୍ୟ ଏହିପରି ଭାବରେ କରିନେବେ, ତାକି ଗୁଡ଼ ଗୁଡ଼ାକ ସବୁ ସେଥିରେ ସଫ୍ଟ ହେଇଯିବ ଆମ ନଡ଼ିଆଟା। ଦେଖନ୍ତୁ, ଆମ ପୁର ମଧ୍ୟ, ଯେଉଁ ନଡ଼ିଆ ପୁର ମୁଁ ବନାଉଥିଲି, ସେ ବି ନଡ଼ିଆ ବି ଆମର ସଫ୍ଟ ହେଇଗଲା। ଆଉ ଚିନି ତ ଅଲରେଡ଼ି ମେଲ୍ଟ କରିଯାଇଥିଲା। ଏହିପରି ଭାବରେ ଆପଣ ନଡ଼ିଆ ପୁର ପ୍ରସ୍ତୁତ କରିନେବେ। ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଆପଣଙ୍କୁ ପିଠା ବନେଇକି ଦେଖାଉଛି। ଦେଖନ୍ତୁ, ଆମ ଯେଉଁ ବେଟର୍ ମୁଁ ଗୋଳେଇକିନା ରଖିଥିଲି, କେତେ ସୁନ୍ଦର ଫର୍ମାଟ୍ ହେଇଛି। ଏବେ ମୁଁ ତାକୁ କେମିତି ପିଠା ବନାଉଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ, ଗ୍ୟାସ୍ ମୁଁ ଅନ୍ କରିଦେଲି। ଇଟଲି ଫ୍ଲେମ୍ରେ ମୁଁ ବନାଉଛି। ତ ପାଣି ବସାଇ ଦେଇଛି। ପାଣି ଆମର ଗରମ ହଉ, ତାପରେ ମୁଁ କେମିତି ବନାଉଛି ଦେଖିବେ। ଦେଖନ୍ତୁ, ପାଣିକୁ ପୁରା ଏମିତି ଫୁଟେଇ ନେବେ, ତାକି ଆମର ପିଠାଟା, ପାଣି ଯଦି ଆପଣଙ୍କର କମ୍ ଫୁଟିବ, ତାହେଲେ ପିଠାଟା ଆମର ଟିକେ କଞ୍ଚା ରହିପାରେ। ତ ପାଣିକୁ ପୁରା ଏମିତି ଫୁଟେଇ ନେବେ। ଏବେ କ'ଣ କରିବେ ନା, ଏହିପରି ଭାବରେ ଇଟଲି ଫ୍ରେମ୍ର ଯେଉଁ ଛାଞ୍ଚ ଅଛି, ତାକୁ ବସେଇଦେବେ। ଦେଖନ୍ତୁ, ଏହିପରି ଗୋଟେ କପଡ଼ା ନେଇଯିବେ। ମୁଁ ରେଡ଼୍ କଲର୍ର କପଡ଼ା ନେଇଛି। ଆପଣ ହ୍ୱାଇଟ୍ ୟୁଜ୍ କରିବେ, କାହିଁକି ନା କାହିଁକି ନା ଯେହେତୁ ମୁଁ ଏଥିରେ ବାରମ୍ବାର କରିଛି, ତ ମୋର ଏଥିରେ କଲର୍ ଉଠିବନି। ତ ଆପଣ ଚେଷ୍ଟା କରିବେ ହ୍ୱାଇଟ୍ କପଡ଼ା ନେଇକିନା କରିବା ପାଇଁ। ଆଉ ମୁଁ କେମିତି ବନାଉଛି ଦେଖନ୍ତୁ। ବେଟରରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏୟାର ବବଲ୍ସ ବି କେତେ ସୁନ୍ଦର ସେ ଆସିଛି। ଆପଣ ଯେତିକି ପିଠଉରେ ଆପଣ ବନେଇବେ, ଆପଣ ସେତିକି ହିଁ ଲୁଣ ଆଡ଼୍ କରିବେ। ମାନେ ଯେତିକି ଆପଣଙ୍କର ପିଠଉ ଦରକାର, ସେତିକିରେ ହିଁ ଲୁଣ ଦେବେ। ଦେଖନ୍ତୁ, ଏବେ ମୁଁ କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, ଏହିପରି କପଡ଼ାଟାକୁ ଓଦା ଓଦା ଟିକେ କରିଦେବେ। ପୁରା ଓଦା କରିବେନି, ଓଦା କରିକି ଚିପୁଡ଼ି ଦେବେ। ଆଉ ଆପଣଙ୍କର ଯେତିକି ବେଟର୍ ଦରକାର, ଆପଣ ଏହିପରି କପଡ଼ାରେ ଦେଇଦେବେ। ଦେଖନ୍ତୁ, ମୁଁ ବନେଇ ଦେଇଦେଲି। ତ ଏବେ ମୁଁ ସେ ଯେଉଁ ନଡ଼ିଆର ପୁର ବନେଇକିନା ରଖିଥିଲି, ତାକୁ ଏହିପରି ଭାବରେ ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ନଡ଼ିଆ ପୁର ପସନ୍ଦ ନୁହଁ, ଆପଣ ଏମିତି ପ୍ଲେନ୍ ମଧ୍ୟ କରିପାରିବେ। ଆଉ ତାପରେ ଆପଣ ଯେକୌଣସି ତରକାରୀ ଦେଇକିନା ଆଉ ତା ଉପରେ ଆମେ ୟାକୁ କଭର୍ କରିଦେବା। ଆଉ ତାକୁ ଟିକେ ହାଲକା ଆପଣ ଓଦା ହାତରେ ଏମିତି ଏମିତି କରିଦେବେ, ତାକି ଆମର ଯେଉଁ ବେଟର୍ ସବୁ ଯାକ ଏମିତି ହେଇଯିବ ଆଉ ପୁର ଯେଉଁ ନଡ଼ିଆ ପୁରରେ କଭର୍ ହେଇଯିବ। ଦେଖନ୍ତୁ, ମୁଁ ତାକୁ ପ୍ଲେନ୍ କରିଦେଲି। ଏବେ ତା'ର ଇଟଲି ଫ୍ରେମ୍ର କଭର୍ ଦେଇଦେଲି। ଆଉ ଯେଉଁ ସବୁ ଯାକ ଯେଉଁ ଆମର ଲାଗିଥିଲା କପଡ଼ାର, ତାକୁ ଆମେ ଉପରକୁ ଉଠାଇଦେବା। ନହେଲେ କ'ଣ ହେବ ନା ଗ୍ୟାସ୍ରେ ଲାଗିବାର ଚାନ୍ସେସ୍ ଅଛି। ତ ଆପଣ ଉପରକୁ ଟେକିଦେବେ ଏହିପରି ଭାବରେ। ଏବେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ 20 ମିନିଟ୍ ପରେ ଚେକ୍ କରିବେ। 20 ମିନିଟ୍ ଭିତରେ ହିଁ ହେଇଯିବ। ମୁଁ 20 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଆମର ହେଲା କି ନା ନାହିଁ, କେମିତି ଆପଣ ଚେକ୍ କରିବେ? ଗୋଟେ ଚାକୁ କିମ୍ବା ସ୍ପୁନ୍ ନେଇଯିବେ, ଏମିତି ଟିକେ ଦେଇଦେବେ। ଦେଖିବେ, ଆପଣଙ୍କର ଯଦି କିଛି ଲାଗୁନି ଚାକୁରେ, ଦେଖନ୍ତୁ, ତାହେଲେ ଜାଣିବେ ଆପଣଙ୍କର ପିଠାଟା ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଆପଣଙ୍କୁ ହାଲକା ଟିକେ ଥଣ୍ଡା ହେଇଗଲା ପରେ ଦେଖାଉଛି। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଏବେ ଆପଣଙ୍କୁ ପିସ୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। କଣା କଣା ହେଇକି ବି ନା ଆସିଛି, ପୁରା ଫ୍ଲଫି ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ମାନେ ପିସ୍ ପିସ୍ କାଟି ଦେଉଛି, କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଣା କଣା ବି ହେଇଛି ଆଉ କେତେ ସଫ୍ଟ ହେଇଛି। ଯଦି ଆଜିର ରେସିପି ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ଏଇ ୱେରେ। ପ୍ରେସର୍ କୁକର୍, ସରି, ଯେଉଁ ଇଟଲି ଫ୍ରେମ୍ରେ କରିବେ, ନହେଲେ ଇଟଲି ଫ୍ରେମ୍ରେ ଗୋଟେ ଥାଳି ଦେଇକିନା ମଧ୍ୟ ଆପଣ ବସେଇ ପାରିକି କରିପାରିବେ। ଯଦି ଆଜିର ମୁହାଁ ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.